Hello friends, welcome my new mini vlog. ଦେଖନ୍ତୁ, ଦେବାବୁ ଆସିକି କେମିତି ମୁହଁ ଦେଖେଇକି ପଳେଇ ଯାଉଛନ୍ତି। ତ ସକାଳୁ ଉଠିକି ମୁଁ ଗାଧେଇ ପାଧେଇକି ରେଡ଼ି ହେଇକି କରିଦେଲି ଠାକୁର ପୂଜା। ଆଜି ମୁଁ କରିଛି ଷଠି ଓଷା ଫାର୍ଷ୍ଟ ଟାଇମ୍, କାହିଁକିନା ବୋଉଙ୍କ ଦେହ ଭଲ ନାହିଁ, ସେ କରିପାରିଲେନି। ତ ଆଜିର ରୋଷେଇ ସବୁ ଦେବବାବୁ କରିଛନ୍ତି। ଖିଚଡ଼ି, ପିଠା, ଡାଲମା ସବୁ ଦେବବାବୁ କରିଛନ୍ତି। ବୋଉଙ୍କୁ ସକାଳୁ ନେଇକି ଯାଇଥିଲେ, କାଳୁପଡ଼ା ସେକ ଦେଇକି ଜଲ୍ଦି ଜଲ୍ଦି ପଳେଇ ଆସିକି ଏତିକି ସବୁ ପୂଜା ପାଇଁ ବନେଇଲେ। ଆଉ ଖାଇବା ବହୁତ ହିଁ ଟେଷ୍ଟି ହେଇଥିଲା। ତ ବୋଉଙ୍କର ଆଜି ସେକ ଦିଆହେଇଛି, ସେ ଚେୟାରରେ ବସିଛନ୍ତି। ତ ଏଠି ମୁଁ ଖାଇ ପିଇକି ବାହାରିଲି ମୋ ଷ୍ଟୋର୍, କାହିଁକିନା କର୍ମ ହିଁ ଭଗବାନ, କାମ ତ କରିବାକୁ ପଡ଼ିବ। ତ ଏଠି ମୁଁ ଆଜି ପଳେଇ ଆସିଛି ସନ୍ଧ୍ୟାରେ ଟିକେ ଜଲ୍ଦି ଷ୍ଟୋରରୁ। ତ ମୁଁ କହିଲି ଚାଲ ଯିବା, ଗୋଟେ କ'ଣ ଖାଇ ପିଇକି ଆସିବା, ବୁଲିକି ଆସିବା। ତ ବହୁତ ଦିନ ପରେ ଆମେ ଦୁଇ ଜଣ ବାହାରିଲୁ ମାର୍କେଟର ପ୍ଲାନିଂରେ। ତ ଚାଲୁ ମାର୍କେଟ ବୁଲିକି ଆସିବୁ। ଏଠି ଆମେ ପହଞ୍ଚିଗଲୁ ଆସିକି IT ମାର୍କେଟରେ। ଆଉ IT ମାର୍କେଟରେ ଆସିଲେ ଦେବବାବୁଙ୍କର ଫେଭରେଟ୍ ହେଉଛି ଘୁଗୁନି ଚାଟ୍। ସେ କିଛି ଖାଆନ୍ତୁ ନ ଖାଆନ୍ତୁ, ଫାଷ୍ଟ ଏଇଟା ହିଁ ଖାଇବେ। ତ ଦେଖନ୍ତୁ କେମିତି ଖାଉଛନ୍ତି। ମୁଁ ବି ଛାଡ଼ିନି, ମୁଁ ବି ତାଙ୍କଠୁ ଛଡ଼େଇକିନା ଖାଇଛି। ଆଉ ସିରିୟସଲି ବହୁତ ହିଁ ଟେଷ୍ଟି। ଆଉ ମୁଁ ଖାଇଲି ଏଠି ମୋ ଫେଭରେଟ୍ ଜିନିଷ, ଯେଉଁଟା ହେଉଛି ପାମ୍ପଡ଼ ଚାଟ୍। ବହୁତ ହିଁ ଟେଷ୍ଟି ଥିଲା। ଦେବବାବୁଙ୍କୁ ବି ଦେଲି, ସିଏ ବି ଖାଇଲେ। ତ ଆମେ ଆସି ପହଞ୍ଚିଗଲୁ ଏଠି ଘରେ। ଦେଖନ୍ତୁ, ଏଇଟା ହେଉଛି ଆମର ଘର ପାଖର ଗଣେଶ ପୂଜାର ଗେଟ୍, ଯେଉଁଟାକି ବହୁତ ହିଁ ସୁନ୍ଦର ହେଇଛି। ଦେଖନ୍ତୁ କେତେ ଲାଇଟ୍ ଲାଗିଛି। ଏଇନା 8 ଦିନ ତ ଏମିତି ହିଁ ଚାଲିବ, ପୁରା ଗହଳି ରହିବ ଘର ପାଖରେ। ଆଉ ମୁଁ କହିଲି ଚାଲ ଟିକେ ଆସିଛନ୍ତି ତ ଗଣେଶ ପୂଜା ବି ବୁଲିକି ଯିବା ହାରି, ଆଉ କାହିଁକି ଘରକୁ ଯିବା, ଟିକେ ପୂଜା ପାଖରେ ବୁଲିକି ପଳେଇବା। ତ ଦେଖନ୍ତୁ, ଏଇଟା ଯେଉଁ ଥିମ୍ ଅଛି, ଏଇଟା ଆମର ଅଛି ସୀତାହରଣର, ଯେଉଁଟାକି ବହୁତ ହିଁ ସୁନ୍ଦର ରହିଛି। ତ ଆମେ ଏଠି ଚାଲିଲୁ ଦେଖିବାକୁ ଗଣପତି ବାବାଙ୍କୁ। ତ ଭିତରକୁ ଚାଲିଲୁ। ଦେଖନ୍ତୁ କେତେ ସୁନ୍ଦର ମୂର୍ତ୍ତି, ବହୁତ ହିଁ ଭଲ ଲାଗୁଛି। ତ ସେଠି ପ୍ରଣାମ କରିକି ଆମେ ପ୍ରସାଦ ପାଇକିନା ଆସିଲୁ। ଆଉ ଏଠି ଗୋଟେ ଯେଉଁ ଥିଲା ଭୂତ, ସିଏ ବହୁତ ହିଁ କ୍ୟୁଟ୍ ଲାଗୁଥିଲା। ଆଉ ଏଠି ଆମର ସବୁ ଦେଖା ହେଇଗଲେ ଆମ ବୋହୂମାନେ, ତ ତାଙ୍କ ସହିତ ଟିକେ ଫଟୋ ସୁଟ୍ ବି ଚାଲିଲା। ତ ଆଉ ଗୋଟେ